ଆପଣ ଜାଣନ୍ତି କି ଆଜ୍ଞା, ବାବା ବାଲିକପିଳେଶ୍ୱରଙ୍କ ଏହି ଶକ୍ତିଶାଳୀ ପୀଠ କେବଳ ମନୋକାମନା ପୂରଣ ପାଇଁ ନୁହେଁ ଆଜ୍ଞା, ଏଠାରେ ଲୁଚିଛି ଏମିତି ଏକ ରହସ୍ୟ ଯାହା ଆଜି ବି ଅନେକ ଲୋକଙ୍କୁ ଅଜଣା।
ନମସ୍କାର, ଜୟ ବାବା ବାଲିକପିଳେଶ୍ୱର। ସଂସାର ଭିତରେ ଜଞ୍ଜାଳକୁ ନେଇ ସମୟ ଯାଉଛି ମୋର, ଜୀବନ ନାହାକୁ ପାରି କରିଦେବ ହେ ବାବା କପିଳେଶ୍ୱର।
ଆମ ପୁରୀ ଜିଲ୍ଲାର କୋଣାର୍କ ନିକଟରେ ଅବସ୍ଥିତ କାହ୍ନପୁର ଗାଁ ପ୍ରକୃତିର ସୁନ୍ଦର ଆଲିଙ୍ଗନ ଘେରା ଏକ ସାନ୍ତ୍ୱନାମୟ ସ୍ଥାନ। ଗାଁ ଚାରିପଟେ ସବୁଜ ସବୁଜିମା କ୍ଷେତ୍ର, ସକାଳର ସୁନ୍ଦର ପବନ, ପକ୍ଷୀମାନଙ୍କର ରାବ ଓ ଗ୍ରାମ୍ୟ ଜୀବନର ସରଳ ଚିତ୍ର କାହ୍ନପୁରକୁ ବିଶେଷ କରିଥାଏ। ଆମ ଗାଁରେ ଥିବା ବିଦ୍ୟାଳୟ, ମନ୍ଦିର ବେଢ଼ା ଓ ସଫା ସୁତୁରା ପଥ ଏହାର ସୁନ୍ଦରତାକୁ ଆହୁରି ବଢ଼ାଇ ଦେଇଥାଏ। ଆମ ଗାଁର ଲୋକମାନେ ଅତ୍ୟନ୍ତ ସରଳ ଓ ଭକ୍ତିଶୀଳ। ଗାଁର ଦୈନିକ ଜୀବନରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳେ। ପର୍ବପର୍ବାଣୀ ଓ ପୂଜା ପାର୍ବଣରେ ସମସ୍ତେ ଏକାଠି ହୋଇ ଆନନ୍ଦର ସହ ଅନୁଷ୍ଠାନ ପାଳନ କରନ୍ତି। ପ୍ରକୃତିର ଏହି ସୁନ୍ଦର ଗାଁରେ କାହିଁ କେଉଁ ଅନାଦି କାଳରୁ ପୂଜା ପାଉଛନ୍ତି ଆମ ପ୍ରଭୁ ବାବା ବାଲିକପିଳେଶ୍ୱର ମହାଦେବ।
यजामहे सुगन्धिं पुष्टिवर्धन उर्वारुकमिव बन्धनात् मृत्युर्मुख्यमामृतात् श्री बालिकपिलेश्वरदेवाय नमः शिवाय। ओम नमस्तेस्तु भगवान विश्वेश्वराय त्र्यम्बकाय त्रिपुरान्तकाय त्रिकाग्निकालाय कालाग्निरुद्राय नमः शिवाय। सदाशिवाय श्रीमद् बालिकपिलेश्वर देवाय च नमः शिवाय। ओम सद्यात मंत्रस्य सद्यात प्रपद्यामि सद्यात वै नमो नमो भवेत् भवे नाति भवे भव शंभवाय नमो वामदेवाय नमो ज्येष्ठाय नमः श्रेष्ठाय नमः कालाय नमः कालविकलाय नमः बलाय नमः बलकर्ण गौरगौरिभ्यो गौरगौर सर्वे सर्वेभ्यो नमस्ते तु श्रीमद् बालिकपिलेश्वर देवाय च नमः शिवाय।
ବାବା ବାଲିକପିଳେଶ୍ୱରଙ୍କ ଆବିର୍ଭାବ କେବଳ ଗୋଟିଏ କଥା ନୁହେଁ ଆଜ୍ଞା, ଏହା ହେଉଛି ଲୋକଗାଥାର ଜୀବନ୍ତ ଇତିହାସ। ତେବେ ଆସନ୍ତୁ ଜାଣିବା ମୁଖ୍ୟ ପୂଜକ ବାବାଙ୍କ ଆବିର୍ଭାବକୁ ନେଇ କ'ଣ କୁହନ୍ତି।
ଓମ୍ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମୋ ନାଁ ଆଜ୍ଞା ପ୍ରକାଶ ଚନ୍ଦ୍ର ପଣ୍ଡା। ମହାପ୍ରଭୁ ବାବା ବାଲିକପିଳେଶ୍ୱରଙ୍କର ପୂଜା ପଣ୍ଡା ପୂଜକ। ବାଲିକପିଳେଶ୍ୱରଙ୍କୁ ଆମେ ସେବା ପୂଜା କରିବା ମୋତେ 55 ବର୍ଷ ହେଲାଣି। ଆମେ ତଥାପି ସେବା କରିବାର ହେଲାଣି 40 ବର୍ଷ। ଆମ ବାପା ପିତୃପିଢ଼ି ସମସ୍ତେ ପୂଜା କରୁଥିଲେ। ମହାପ୍ରଭୁ ଆବିର୍ଭାବ ବର୍ତ୍ତମାନ ବାଲିବନ୍ତରୁ କେମିତି ଆବିର୍ଭାବ ହେଲେ? ମହାପ୍ରଭୁ ଏଠି ବର୍ତ୍ତମାନ ବିରାଟ କାୟ ବାଲିବନ୍ତ ଥିଲା। ବାଲିବନ୍ତ ଦେହରେ ସବୁ ଗାଈମାନେ ଚରିବା ପାଇଁ ଆସନ୍ତି। ଗୋଟେ ଗାଈ ବର୍ତ୍ତମାନ ଦୁଆଳିଆ ଗାଈ ମହାପ୍ରଭୁଙ୍କର ବନ୍ତ ଶେଷ ଭାଗକୁ ଯିବା ପରେ କିଛି ଗୋଟେ ଚକ୍ରଭେଦ ଭଳିଆ ଗୋଟେ କୌଣସି ଗୋଟେ ଭ୍ରଷ୍ଟ ହେଲା ଭଳିଆ ଗୋଟେ ଶବ୍ଦ ହେଇଥିଲା। ବେହେରାଟି ଯାଇକିରି ଦେଖିଲା ଯେ ଏଇ ପ୍ରକାର ଅବସ୍ଥା। ତାପରେ ମହାପ୍ରଭୁ ସ୍ୱପ୍ନାଦେଶ କଲେ ଯେ ଜମିଦାର କିଛି ବ୍ରାହ୍ମଣ ପରିବାରକୁ ରଜା ରାଜୁଡ଼ା ସମୟରେ ସ୍ୱପ୍ନାଦେଶ କଲେ ବର୍ତ୍ତମାନ ଯେ ଏମିତି ମୁଁ ବର୍ତ୍ତମାନ ଏଠି ଅଛି, ମୋତେ ଉଦ୍ଧାର କର। ତେଣୁ ଗାଁ ଲୋକମାନେ ଆଉ କ୍ଷେତ୍ରବାସୀ ବାବାଜୀ ବୋଲି ଜଣେ ଆସି ପହଞ୍ଚିଲେ। ମହାପ୍ରଭୁଙ୍କର ଚାରିପଟ ସବୁ ବାଲି ଖୋଳିକିରି ମହାପ୍ରଭୁଙ୍କୁ ଭିତରୁ କାଢ଼ିଲେ ପାତାଳ ଭିତରୁ। ପାତାଳରୁ ମହାପ୍ରଭୁଙ୍କର କନେକ୍ସନ, ଯାହାକି ମହାପ୍ରଭୁ ତା ଭିତରୁ ଗର୍ଭଗୃହରୁ ବର୍ତ୍ତମାନ ବାହାରି ତାପରେ ଆଗରେ ହେଲା ଚାଞ୍ଚ ଛାମୁଡ଼ିଆ ଚାଳ ଘର। ତାପରେ କ୍ଷେତ୍ରବାସୀ ବାବାଜୀ କିଛି ଭିକ୍ଷା କରି କିଛି ଯଜମାନ ମାନଙ୍କୁ ସବୁ ଡାକି, କିଛି ଭକ୍ତମାନଙ୍କୁ ଡାକି, କିଛି ଗ୍ରାମାଞ୍ଚଳ ଲୋକମାନଙ୍କୁ ଡାକି ସେ ବର୍ତ୍ତମାନ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ କରିଥିଲେ।
ଏକ ପବିତ୍ର ପୀଠର ମହିମା କେବଳ ତାର ଇତିହାସରୁ ନୁହେଁ, ବରଂ ତାର ଦୈନିକ ସେବା ଓ ନୀତିରେ ଲୁଚି ରହିଛି ତାର ଆତ୍ମା। ତେବେ ଚାଲନ୍ତୁ ଜାଣିବା ବାବାଙ୍କ ଦୈନିକ ନୀତିକାନ୍ତି ସମ୍ବନ୍ଧରେ।
ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି ବ୍ରାହ୍ମଣ ସେବକ, ମାଳି ମହାପ୍ରଭୁ ସେବକ ଦୁଇ ଜଣ ଏଠି ସେବାରେ ନିଯୁକ୍ତି। ସକାଳ ଭୋରୁ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ସରିଲା ପରେ ମହାପ୍ରଭୁଙ୍କର ସ୍ନାନ, ସ୍ନାନ ପରେ ମହାପ୍ରଭୁଙ୍କର ବେଶ, ବେଶ ସରିଲା ପରେ ମହାପ୍ରଭୁଙ୍କର ବଲ୍ଲଭ ଭୋଗ, ଖେଚୁଡ଼ି ଭୋଗ। ଖେଚୁଡ଼ି ଭୋଗ ପ୍ରସ୍ତୁତ ସରିଲା ପରେ ଆମର ଗୋଟେ ପରମ୍ପରା ରହିଛି ମହାପ୍ରଭୁଙ୍କର ମଇଁଷି କ୍ଷୀରରେ କ୍ଷୀରି। ମଇଁଷି ବର୍ତ୍ତମାନ ମହାପ୍ରଭୁଙ୍କର ଏବେ ବି ଅଛନ୍ତି, ଆପଣ ଦେଖିପାରିବେ। ସେ ମଇଁଷି କ୍ଷୀର ପ୍ରସ୍ତୁତ ହେଇକିରି ମହାପ୍ରଭୁଙ୍କର ନୀତି କରାଯାଏ। ଦ୍ୱିପହର ଭୋଗ କ୍ଷୀରି ଭୋଗ, ସନ୍ଧ୍ୟା ବେଳେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ପୁଣି ମହାସ୍ନାନ, ମହାସ୍ନାନ ପରେ ପୁଣି ଧୂପ, ଡାଲମା, ଅନ୍ନ, ଦହି ପଖାଳ, ପଣା ଭୋଗ। ଏଇ ମଇଁଷି କ୍ଷୀରରୁ କିଛି ଥାଏ କ୍ଷୀର, ସେଇ କ୍ଷୀରରେ ପଣା ଭୋଗ କରାଯାଏ ମହାପ୍ରଭୁଙ୍କର। ଏଇ ପ୍ରକାର ଦୈନ୍ୟ ନୀତି।
ଯେତେବେଳେ ଭକ୍ତି ହୁଏ ଉତ୍ସବ ଆଉ ଆସ୍ଥା ହୁଏ ଆନନ୍ଦର ମହାସମୁଦ୍ର, ସେମିତି ଏହି ପବିତ୍ର କ୍ଷେତ୍ରରେ କିଛି ବିଶେଷ ଦିନ ହୋଇଯାଏ ଅସାଧାରଣ ଆଉ ଅବିସ୍ମରଣୀୟ। ତେବେ ଚାଲନ୍ତୁ ଜାଣିବା ବାବାଙ୍କ ଏହି ପବିତ୍ର ପୀଠରେ ମୁଖ୍ୟ ପର୍ବପର୍ବାଣୀ କ'ଣ ରହିଛି।
ମହାପ୍ରଭୁଙ୍କର ପର୍ବପର୍ବାଣୀ ହେଉଛି, ମହାପ୍ରଭୁଙ୍କର ଗୋଟେ ରହୁଛି ବନ୍ତି ମେଳଣ। ବନ୍ତି ମେଳଣ ସରିଲା ପରେ ଶିବରାତ୍ରି ମହାଜାଗର, 3 ଦିନ ଧରିକିରି ଜାଗର ଶିବରାତ୍ରି, ଶୀତଳ ଷଷ୍ଠୀ, ଶିବ ବିବାହ, ଗୋଆଲି ଯାତ୍ରା କରାଯାଏ, ଚତୁର୍ଦ୍ଦଶୀ ବେଢ଼ା କରାଯାଏ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଅଛି, ଦୋଳ ଯାତ୍ରା ଅଛି, ବିଭିନ୍ନ ପ୍ରକାର ପର୍ବ ଅଛି। ଆଉ
ଭକ୍ତିର ଶକ୍ତି କେବେ ଦେଖାଯାଏ ନାହିଁ ଆଜ୍ଞା, କିନ୍ତୁ ତାକୁ ଅନୁଭବ ସମସ୍ତେ କରିଥାନ୍ତି। ସେମିତି ଏହି ପବିତ୍ର ପୀଠ କେବଳ ଏକ ଧାର୍ମିକ ସ୍ଥାନ ତା ନୁହେଁ, ଏହା ହେଉଛି ଅନେକ ଅଦ୍ଭୁତ ଅନୁଭୂତିର ମୂକସାକ୍ଷୀ। ତେବେ ଚାଲନ୍ତୁ ଜାଣିବା ବାବାଙ୍କ ମହିମା ସମ୍ବନ୍ଧରେ ମୁଖ୍ୟ ପୂଜକ କ'ଣ କୁହନ୍ତି।
ବାଲିକପିଳେଶ୍ୱର ହେଉଛନ୍ତି ପଶ୍ଚିମ ମୁଖା ଶମ୍ଭୁ, ପାତାଳ ଫୁଟି, ତାଙ୍କର ପାତାଳରୁ କନେକ୍ସନ। ବର୍ଷକ 12 ମାସ ଭିତରେ 4 ମାସ ମହାପ୍ରଭୁ ବୁଡ଼ନ୍ତି, ପାଣିରେ ବୁଡ଼ିବେ। ତାପରେ ଯେତକ ସବୁ ଝରେ, ସେ ପାଦୁକ କଲେକ୍ସନ କରିକି ଉଝୁଳା ହେଇଯାଏ। ଆମେ ସବୁଦିନ ଉଝାଳୁ ମହାପ୍ରଭୁ, ବାଲ୍ଟି ସାହାଯ୍ୟରେ ସବୁ ଉଝାଳୁ। ତାପରେ ବର୍ଷା ଦିନ ତକ ସମ୍ପୂର୍ଣ୍ଣ ବୁଡ଼ି ଯାଆନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ମହିମା ହେଉଛି ଏକମାତ୍ର ସବୁ ପ୍ରକାର ଲୋକ, ଯିଏ ଭକ୍ତ, ଯିଏ ଯେମିତି ମହାପ୍ରଭୁଙ୍କୁ ଡାକିଛି, ସେ ସବୁ ପାଇଛନ୍ତି। କିନ୍ତୁ ମେନ୍ ବୋନ ସ୍ପେଶାଲିଷ୍ଟ ମହାପ୍ରଭୁ। ଯଦି ଗୋଡ଼ ହାତ ଆପଣଙ୍କର କୌଣସି ଅସୁସ୍ଥ ଥିବ, କୌଣସି ଭାଗି ଯାଇଥିବ, ତେଣୁ ସେମାନେ ମହାପ୍ରଭୁଙ୍କ ବାଲି ବୋଳି ରାଶି ତେଲ ମନ୍ତୁରେଇକିରି ମାଲସ କଲେ ମହାପ୍ରଭୁ ଉପଶମ ଦିଅନ୍ତି, ଏହା ବିଶ୍ୱାସ ରହିଛି। ଲୋକମାନେ, ଭକ୍ତମାନେ ସମସ୍ତେ ଏଠିକି ଆସନ୍ତି। କ୍ଷୀରସାଗରଟି ହୁଏ, ମହାପ୍ରଭୁଙ୍କୁ କ୍ଷୀର ଦାନ କରନ୍ତି, ଜାଗରରେ ଆସିକି ରୂପ ଦାନ କରନ୍ତି, ଅଙ୍ଗ ଦାନ କରନ୍ତି। ତେଣୁ ଏହା ହେଉଛି ମହାପ୍ରଭୁଙ୍କର ଗୋଟେ ବିଶ୍ୱାସ ସବୁବେଳେ ପାଇଁ ରହିଛି। ମେନ୍ ଯୋଉ ଶରୀର ଆରୋଗ୍ୟ ପାଇଁ, ଗୋଡ଼ ହାତ ଭାଙ୍ଗି ଯାଇଥିଲେ ତାକୁ ସୁସ୍ଥ କରିବା ପାଇଁ ମହାପ୍ରଭୁଙ୍କୁ ମାନସିକ କରିକିରି ଶ୍ରଦ୍ଧାଳୁମାନେ କଦଳୀ କାଚି ମାଖନ ଲାଗି କରନ୍ତି, କଦଳୀ କାନ୍ଦି ମାନସିକ କରନ୍ତି। କ୍ଷେତ୍ରବାସୀ ବାବାଜୀ କପିଳେଶ୍ୱର ମନ୍ଦିର ବହୁ ଜାଗାରେ କରିଛନ୍ତି। ସେ ଆଗ ପ୍ରଥମେ ଏଠି ଆସି ବାଲି କପିଳେଶ୍ୱର ମନ୍ଦିର କରିଥିଲେ, ତାପରେ ସେ ବହୁ ଜାଗା ଯାଇ କରିଛନ୍ତି। ସେ ପ୍ରଥମର ପୁରୀର ଜଣେ ସାଗରା ମାରୱାଡ଼ି ବୋଲି ଜଣେ ଅଛନ୍ତି ଭକ୍ତ, ସେ ଶଗଡ଼ ଗାଡ଼ିରେ ଏଠିକି ଆସିଥିଲେ। ତାକୁ ବାବା କହିଲେ, ତୁ ଯଦି ଏ ମନ୍ଦିର ଛାତ ପକେଇଦେବୁ ତାହେଲେ ଏଠୁ ଚାଲିକିରି ଯିବୁ। ତେଣୁକରି ସିଏ ଏଇଠି ମନ୍ଦିର ଛାତ ପକେଇଦେଲା, ସିଏ ଏଠୁ ଚାଲି ଚାଲିକିରି ଯାଇଛି ପୁରୀ। ତେଣୁ ଇଏ ହେଉଛି ଜ୍ୱଳନ୍ତ, ଆମେ ସବୁ ଦେଖିବା ଆମ 40 ବର୍ଷର ଅଭିଜ୍ଞତା ଭିତରେ ଆମେ ଆଜ୍ଞା ଦେଖିଛୁ।
ବାବାଙ୍କ ଏହି ପବିତ୍ର କ୍ଷେତ୍ରରେ ପାଦ ରଖିବା ମାତ୍ରେ ମନ ଆପେ ଆପେ ଶାନ୍ତ ହେବା ସହିତ ହୃଦୟ ଆଧ୍ୟାତ୍ମିକ ଭକ୍ତିରେ ଭରିଯାଏ। କୁହାଯାଏ, ଯେଉଁ ଭକ୍ତ ସତ୍ୟ ହୃଦୟ ସହିତ ବାବାଙ୍କୁ ପ୍ରାର୍ଥନା କରନ୍ତି, ବାବା ତାଙ୍କର ମନୋକାମନା ନିଶ୍ଚୟ ପୂରଣ କରିଥାନ୍ତି।
ଇଏ ହେଲା ମହାପ୍ରଭୁଙ୍କର ହରିହର ପୀଠ। ଆପଣ ଯେତେ ଶୈବ ପୀଠକୁ ଯିବେ, ଆପଣ ଦେଖିବେ କୋଉଠି ତ୍ରିଶୂଳ ଚିହ୍ନ, କୋଉଠି ଧନୁ ଚିହ୍ନ, ଲିଙ୍ଗରାଜଙ୍କର ବିଭିନ୍ନ ପ୍ରକାର ସବୁ। ମହାପ୍ରଭୁଙ୍କର ଇଏ ଚକ୍ର ଚିହ୍ନ ନା ଚକ୍ରଧାରୀ, ଇଏ ହରିହର ଯୁଗଳ ମୂର୍ତ୍ତି। ଜାଗର ଦିନ ହରିହର ଭେଟ କରାଯାଏ। ମହାପ୍ରଭୁଙ୍କର ତୁଳସୀ ପତ୍ରରେ ଏଠି ନୈବେଦ୍ୟ କରାଯାଏ। ତେଣୁ ମହାପ୍ରଭୁଙ୍କର ବହୁତ କିଛି ନୀତି ନିୟମ ଅଛି ବୋଲି ଲୋକ ମାନୁଛନ୍ତି ଏବଂ ସେ ନୀତି ଅନୁସାରେ ମହାପ୍ରଭୁ ସୁଫଳ ଦଉଛନ୍ତି ଭକ୍ତମାନଙ୍କୁ ବୋଲି ଏହା ବି ଚାଲିଛି।
ଭକ୍ତ ହାତ ଗୋଡ଼ ଭାଙ୍ଗି ଶଗଡ଼ରେ ଆସିଛନ୍ତି, ମହାପ୍ରଭୁଙ୍କ ପାଦୁକ ଏଠି ଖାଇ ଏଠୁ ଭଲ ହେଇକି ଯାଇଛନ୍ତି। ସେମାନେ 21 ଦିନ ଭିତରେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରି ଯାଇଛନ୍ତି।
ସତରେ ଆଜ୍ଞା, ବାବା ବାଲିକପିଳେଶ୍ୱରଙ୍କ ମହିମା ଅବର୍ଣ୍ଣନୀୟ, ଯାହାକୁ ଶବ୍ଦରେ ବାନ୍ଧିବା ଭାରି କଷ୍ଟ। ବାବା ବାଲିକପିଳେଶ୍ୱର ଜଗତର ମଙ୍ଗଳ କରିବା ସହିତ ସମସ୍ତ ଭକ୍ତଙ୍କ ଜୀବନକୁ ଆଲୋକିତ କରନ୍ତୁ, ଏହା ହିଁ ଆମର କାମନା। ଆଉ ହଁ, ଯଦି ବାବାଙ୍କର ଏହି ଭକ୍ତିମୟ ଭିଡ଼ିଓଟିଏ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ବାବା ବାଲିକପିଳେଶ୍ୱର।